ରାଜ୍ୟରେ ବଢ଼ୁଛି କୋଭିଡ ପଜିଟିଭିଟି ହାର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର ଆଜି ସୂଚନା ଦେଇଛନ୍ତି। ଆଜି ଦିନକରେ ରାଜ୍ୟରେ 23 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଚିହ୍ନଟ 23 ଜଣଙ୍କ ମଧ୍ୟରୁ 19 ଜଣ ହେଉଛନ୍ତି ପୁରୁଷ ଏବଂ 4 ଜଣ ହେଉଛନ୍ତି ମହିଳା। ସମସ୍ତଙ୍କର ବୟସ 8ରୁ 83 ବର୍ଷ ମଧ୍ୟରେ ରହିଛି। କେନ୍ଦୁଝର ଜିଲ୍ଲାରୁ ସର୍ବାଧିକ 7 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମସ୍ତ ଚିହ୍ନଟଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ସୂଚନା ଅନୁସାରେ ସମସ୍ତଙ୍କର ସାମାନ୍ୟ ଲକ୍ଷଣ ରହିଛି। ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ବି ଚାଲିଛି। ପ୍ରାଥମିକ ରିପୋର୍ଟରୁ 50% ବିଦେଶ ଫେରନ୍ତା ଏବଂ ବାକି 50% ସ୍ଥାନୀୟ ଲୋକ ରହିଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କର ଟ୍ରାଭେଲ ହିଷ୍ଟ୍ରିରେ ମଧ୍ୟ ଏବେ ଯାଞ୍ଚ ଚାଲିଛି। ତ ଏହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଅଧିକ ଆଲୋଚନା କରିବା ଆମ ସହିତ ଭୁବନେଶ୍ୱର ଆମ ପ୍ରତିନିଧି ଅତୁଲ୍ୟ ବାଉତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି ଏବଂ କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି ବି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ଅତୁଲ୍ୟ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆଜି ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେଉଁ କଥା କୁହାଯାଉଥିଲା ଯେ 2-3 ଦିନ ଅନ୍ତରାଳରେ ଦ୍ୱିଗୁଣିତ ହୋଇଯାଉଛି ବା ବହୁତ ଜୋରରେ ବଢ଼ି ବଢ଼ି ଚାଲିଛି ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା, ଆଜି 23 ଚିହ୍ନଟ ଯେତେବେଳେ ହେଇଛନ୍ତି ସେତେବେଳେ ସମସ୍ତଙ୍କର ଆଇବ୍ରୋଜ୍ କୋଉଠି ନା କୋଉଠି ରେଜ୍ ହେଇଯାଇଛି ଯେ କେବଳ ଖୋର୍ଦ୍ଧା କି କଟକ ନୁହେଁ, କେନ୍ଦୁଝରରେ ବି ପହଞ୍ଚିଛି ଏବଂ କେନ୍ଦୁଝରରୁ ସର୍ବାଧିକ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନର ସ୍ଥିତି କ'ଣ? ଇଏ ଯେତେ ଜଣ ଚିହ୍ନଟ ହୋଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି? କେତେ ଜଣ ଆଇସୋଲେସନରେ ରହିଛି? ହସ୍ପିଟାଲାଇଜେସନ ଆବଶ୍ୟକତା ପଡ଼ିଛି କି କାହାକୁ ସେମିତି?
ଦେଖନ୍ତୁ ସୁନନ୍ଦନ, ଖୁସିର ବିଷୟ ଯେ ବର୍ତ୍ତମାନ ଯେଉଁ 23 ରହିଛନ୍ତି ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମାଇଲ୍ଡ ରହିଛି, ଅର୍ଥାତ୍ କମ୍ ଲକ୍ଷଣ ବିଶିଷ୍ଟ ଲୋକ ଦେଖିଛନ୍ତି ଏବଂ କିଛି ଲୋକ ନିଜ ଘରେ ଆଇସୋଲେସନ୍ ହୋଇ ରହିଛନ୍ତି। କିନ୍ତୁ ଯେଉଁ 23 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଆପଣ 2-3 ଦିନ ତଳେ ଯେଉଁ ସଂଖ୍ୟା ଆସିଥିଲା ମାତ୍ର 14 ଥିଲା, ଆଜି 23, ଅର୍ଥାତ୍ ଦୁଇ ଗୁଣ କହିବାକୁ ଗଲେ ଆମେ ପାଖାପାଖି ଦୁଇ ଗୁଣ 23 ଜଣ ଚିହ୍ନଟ ହୋଇଛନ୍ତି ଏବଂ ସେଥିରୁ 12 ଜଣ ଲୋକାଲ ଏବଂ 11 ଜଣ ହେଉଛନ୍ତି ବିଦେଶ ଫେରନ୍ତା। କିନ୍ତୁ ଯେଉଁ 12 ଜଣ ଲୋକାଲ ଅଛନ୍ତି ସେମାନଙ୍କର ଅନ୍ୟ ରାଜ୍ୟକୁ ଯାଇଛନ୍ତି ନା ନାହିଁ, ଅନ୍ୟ ବିଦେଶ ଫେରନ୍ତା ନ ହୋଇଥିଲେ ମାନେ ଅନ୍ୟ ଓମିକ୍ରନ୍ ଆକ୍ରାନ୍ତଙ୍କ ସହିତ ସେମାନଙ୍କ ସଂସ୍ପର୍ଶରେ ଆସିଛନ୍ତି ନା ନାହିଁ, ତାହାକୁ ଟ୍ରେସ୍ ବର୍ତ୍ତମାନ କରାଯାଉଛି, ସେମାନଙ୍କୁ ଟ୍ରେସିଂ କରାଯାଉଛି, ଯାହା ସ୍ୱାସ୍ଥ୍ୟ ବିଭାଗ କହିବା କଥା। କାହିଁକିନା ପୂର୍ବରୁ ଆମେ ଦେଖିଛେ ଯେଉଁମାନେ ବିଦେଶ ଫେରନ୍ତା ନ ହୋଇଥିଲେ ମଧ୍ୟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁ ରାଜ୍ୟରେ ଅଧିକ ସେଠାକୁ ଯାଇଥିଲେ ସେମାନଙ୍କ କଣ୍ଟାକ୍ଟ ହିଷ୍ଟ୍ରି ଯାହାରୁ ସ୍ପଷ୍ଟ ହୋଇଛି। ତେଣୁ ସେଇଟା ଗୋଟେ କାରଣ ହୋଇଥାଇପାରେ। କିନ୍ତୁ ସେଥିରେ 8 ଜଣ 8 ବର୍ଷରୁ କମ୍ର ଜଣେ ଶିଶୁ ଅଛନ୍ତି ଏବଂ 83 ବର୍ଷ ବୟସ୍କ ଜଣେ ଅଛନ୍ତି। ଏଇ ଯେଉଁ 23 ଜଣଙ୍କ ଭିତରୁ 12 ଜଣ ଲୋକାଲ ଏବଂ 11 ଜଣ ବିଦେଶ ଫେରନ୍ତା ରହିଛନ୍ତି। ଏହା ସୂଚାଉଛି ଦିନକୁ ଦିନ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ତେଣୁ ଏହା ଗୋଟେ ବିପଦ ସଂକେତ ନିହାତି ଭାବରେ ଦେଉଛି ଏବଂ ଆଇସୋଲେସନରେ ସମସ୍ତଙ୍କୁ ରଖାଯାଉଛି। ଯଦିଓ ପୂର୍ବ ତୁଳନାରେ ଆଇସୋଲେସନ୍ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ବିଶେଷ ଫୋକସ୍ ଦିଆଯିବ, ଯାହା କୁହାଯାଉଥିଲା ଯେ ବିଶେଷ ଫୋକସ୍ ରହିବ, ଯେଉଁମାନଙ୍କୁ ପୂର୍ବରୁ ଯେଭଳି ଟ୍ରେସିଂ କରାଯାଉଥିଲା ସେଇଭଳି ଟ୍ରେସିଂ ସହିତ ତାଙ୍କୁ ବିଶେଷ ଫୋକସ୍ ରହିବ ଯେଉଁମାନେ ଘରେ ଆଇସୋଲେସନ୍ ରହୁଛନ୍ତି। ଏଇ 12 ଜଣ ଲୋକାଲ ଯେଉଁ ରହିଛନ୍ତି ସେମାନଙ୍କୁ ମଧ୍ୟ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି, ତାଙ୍କ କଣ୍ଟାକ୍ଟ ହିଷ୍ଟ୍ରି କେଉଁଠି କେଉଁଠି ଯାତ୍ରା କରିଥିଲେ ତାକୁ ଯାଞ୍ଚ କରାଯାଉଛି। ବଡ଼ କଥା ହେଉଛି ଯେ ଯେତେ ସଂଖ୍ୟା ବଢ଼ୁଛି ସେତେବେଳେ ଆଉ ଗୋଟେ ଚିନ୍ତା ବଢ଼ୁଛି। କେନ୍ଦ୍ର ମଧ୍ୟ ଏ ଭିତରେ ରିଭ୍ୟୁ କରୁଛି ଏବଂ କେନ୍ଦ୍ର ରିଭ୍ୟୁକୁ ମଧ୍ୟ ଅପେକ୍ଷା କରାଯାଉଛି। କେନ୍ଦ୍ର ରିଭ୍ୟୁ ଅନୁସାରେ ପଦକ୍ଷେପ ନିଆଯିବ ଏବଂ ଆଗକୁ କିଭଳି ଭାବରେ ଏ ସଂଖ୍ୟାକୁ ନିୟନ୍ତ୍ରଣକୁ ଅଣାଯିବ ସେଥିପାଇଁ ଭିଡ଼ ନ କରିବା ପାଇଁ ବିଭିନ୍ନ ପ୍ରକାର ପରାମର୍ଶ ଦେଇଛନ୍ତି।
ନାଇଁ ଅତୁଲ୍ୟ, ଆଉ ଗୋଟେ କଥା ବି ଯାହାକି ଟିକେ ସମସ୍ତଙ୍କ ଭିତରେ ଯେଉଁ ଶଙ୍କା ରହିଛି ତାକୁ ଟିକେ ଦ୍ୱିଗୁଣିତ କରିଦେଉଛି।
ଏ ବର୍ତ୍ତମାନ ଯାହା ବର୍ତ୍ତମାନ
କଥା ହେଉଛି ଯେ ୟା ଭିତରେ ଯେଉଁ ସୂଚନା ଆପଣ ଦେଉଥିଲେ ଯେ କିଛି ସ୍ଥାନୀୟ ବାସିନ୍ଦା ବି ଅଛନ୍ତି ଯେଉଁମାନଙ୍କର ଅବଶ୍ୟ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଦେଖାଯାଉଛି ଯେ ସେମାନେ କୁଆଡ଼େ ଯାଇଥିଲେ କି କାହା କଣ୍ଟାକ୍ଟରେ ଆସିଛନ୍ତି କି ନାହିଁ, କିନ୍ତୁ ଯେଉଁ ସ୍ଥାନୀୟ ଲୋକମାନେ ସଂକ୍ରମିତ ହୋଇଛନ୍ତି ଓମିକ୍ରନ୍ ଦ୍ୱାରା, ସିଏ ଟିକେ କୋଉଠି ନା କୋଉଠି ଆମ ଭିତରେ ଥିବା ଶଙ୍କାକୁ ଆହୁରି ବଢ଼େଇ ଦେଉଛି ଯେ ସ୍ଥାନୀୟ ଲୋକମାନେ ସଂକ୍ରମିତ ହେବେ ତାହେଲେ ଏ ସଂକ୍ରମଣ ଆହୁରି ଜୋରେ ବା କ୍ଷିପ୍ର ଗତିରେ ବ୍ୟାପି ବି ଯାଇପାରେ।
ବିଲକୁଲ ଏଇଟା ଗୋଟେ ବଡ଼ ଭୟ ରହିଛି ଯେ କମ୍ୟୁନିଟି ସ୍ପ୍ରେଡ୍ ହେଉନାହିଁ ତ, ଯଦି ହେଉଥିବ ତାହେଲେ ସେଇଟା ଗୋଟେ ବଡ଼ ସମସ୍ୟା, ବଡ଼ ଆଶଙ୍କା କରାଯାଇପାରେ, ବଡ଼ ଚିନ୍ତାର ବିଷୟ ଯାହା ସ୍ୱାସ୍ଥ୍ୟ ବିଭାଗ କହୁଛି। କାହିଁକିନା କେଉଁଝର ଭଳି ଜାଗାରୁ 7 ଜଣ ଚିହ୍ନଟ ହୋଇଛନ୍ତି ଏଇ 23 ଜଣ ଭିତରୁ, ଖୋର୍ଦ୍ଧାରୁ 4, ପୁରୀରୁ 3 ଏବଂ ସମ୍ବଲପୁରରୁ ମଧ୍ୟ 3, ବାଲେଶ୍ୱର ଜଗତସିଂହପୁର ଜଣେ ଜଣେ, ଏଇଭଳି ଅନୁଗୁଳ ବୌଦ୍ଧରୁ ଦୁଇ ଦୁଇ ଜଣ, ଦୁଇ ଜଣ ଲେଖାଏ। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ିକ ଯେଉଁ ଲୋକାଲ କେସେସ୍ ଆସିଛି 12 ଜଣ, 23 ଜଣରୁ 12 ଜଣ ସ୍ଥାନୀୟ କେସ୍। ତେଣୁ ଏଇ ଯେଉଁ ସ୍ଥାନୀୟ ଲୋକମାନେ ରାଜ୍ୟ ବାହାରକୁ ଯାଇଥିଲେ କି, ବିଦେଶ ଫେରନ୍ତା ନ ହୋଇଥିଲେ ମଧ୍ୟ ରାଜ୍ୟ ବାହାରକୁ ଯାଇଥିଲେ କି, ଯଦି ଯାଇଥିଲେ ଯେଉଁ ରାଜ୍ୟଗୁଡ଼ିକ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ସେଠି ଅଧିକ ଅଛି ସେଇ ରାଜ୍ୟକୁ ନା ପ୍ରକୃତରେ ଏମାନେ ଏଇ ସ୍ଥାନୀୟ ବାସିନ୍ଦା ସେମାନଙ୍କୁ ହୋଇଛି, ଯଦି ହୋଇଥିବ ତାହେଲେ ତାକୁ ଆମେ କମ୍ୟୁନିଟି ସ୍ପ୍ରେଡ୍ ବୋଲି ଧରିପାରିବା। ଅର୍ଥାତ୍ ଯଦି କମ୍ୟୁନିଟି ସ୍ପ୍ରେଡ୍ ହେବ, ଯାହା ଆଶଙ୍କା କରାଯାଉଥିଲା ଓମିକ୍ରନ୍ ଭ୍ୟାରିଏଣ୍ଟ ଯେଉଁ ରହିଛି ତାହା ଖୁବ୍ ଶୀଘ୍ର ବ୍ୟାପୁଛି ଏବଂ ଲୋକଙ୍କୁ ଆକ୍ରାନ୍ତ କରୁଛି, ତେଣୁ ସେ ଯଦି କମ୍ୟୁନିଟି ସ୍ପ୍ରେଡ୍ ହୁଏ ତାହେଲେ ତାହା ଭୟଙ୍କର ସୃଷ୍ଟି ଉପୁଜେ, ତାକୁ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ
ନିଶ୍ଚିତ ଭାବରେ ଇଏ ବି ଶଙ୍କାକୁ କୋଉଠି ନା କୋଉଠି ବଢ଼େଇ ଦେଇଛି। ଯେତେବେଳେ ସ୍ଥାନୀୟ ଲୋକମାନେ ସଂକ୍ରମିତ ହେଉଛନ୍ତି, ସିଏ ମନ ଭିତରେ ଟିକେ ଭୟକୁ ଆହୁରି ବଢ଼େଇ ଦେଉଛି ଯେ ସ୍ଥାନୀୟ ଲୋକମାନେ କେମିତି ସେମାନେ ସଂକ୍ରମିତ ହେଲେ ଓମିକ୍ରନ୍ ଦ୍ୱାରା। ଇଏ କୋଉଠି ନା କୋଉଠି ଯେଉଁ ମନ ଭିତରେ ଶଙ୍କା ଅଛି ତାକୁ ବଢ଼େଇ ଦେଉଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ତମାମ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ି ରହିଥିଲେ। ସିଧା କେନ୍ଦୁଝର ଯିବା, କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି ଆମ ସହିତ ଯୋଡ଼ି ରହିଛନ୍ତି। ପ୍ରଣୟ, ଯଦି ଆପଣଙ୍କର ମନେ ଥିବ, ପ୍ରଥମ ଲହରରେ କରୋନାର ଫୋକସ୍ ପଏଣ୍ଟ ରହିଥିଲା ଗଞ୍ଜାମ। ଗଞ୍ଜାମରେ ବହୁତ ଜୋରେ ଇଏ ବଢ଼ି ବଢ଼ି ଚାଲିଥିଲା ସଂକ୍ରମଣ ଏବଂ ଦ୍ୱିତୀୟ ଲହରରେ ଖୋର୍ଦ୍ଧା ଟିକେ ଫୋକସ୍ ପଏଣ୍ଟକୁ ଆସିଥିଲା, କାରଣ ଖୋର୍ଦ୍ଧାରେ ବହୁତ ମାନେ ସଂକ୍ରମଣ ବ୍ୟାପିଥିଲା ଏବଂ ବହୁତ ଦିନ ପର୍ଯ୍ୟନ୍ତ ରହିଥିଲା, ଏଇ ଯେଉଁ ହେଭି କେସେସ୍ ଥିଲା ଖୋର୍ଦ୍ଧାରେ। ଏବେ ଯେତେବେଳେ ଓମିକ୍ରନ୍କୁ ନେଇ ସମସ୍ତେ ତାକୁ ଧ୍ୟାନର ସହିତ ଦେଖୁଛନ୍ତି ବା ତର୍ଜମା କରାଯାଉଛି, କେନ୍ଦୁଝରରେ 7 ଜଣ ଏକାବେଳେକେ ଓମିକ୍ରନ୍ ସଂକ୍ରମିତ ହେବା ଇଏ ସମସ୍ତଙ୍କ ଭିତରେ ଭୟ ଟିକେ ବଢ଼ାଇ ଦେଇଛି। କେନ୍ଦୁଝରରେ ଯେଉଁ ଷ୍ଟାଟିଷ୍ଟିକ୍ସ ରହିଛି, ଆଜି ତଥ୍ୟ ଯାହା ଆସିଛି, କ'ଣ କ'ଣ ତଥ୍ୟ ରହିଛି, କେତେ ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି, କେତେ ଜଣ ବିଦେଶ ଫେରନ୍ତା ରହିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, କିଛି ଜଣାପଡ଼ିଲାଣି କି ସ୍ଥାନୀୟ ସଂକ୍ରମିତ ଯଦି କିଏ ଅଛନ୍ତି ତାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ, କେମିତି ସେମାନେ ସଂକ୍ରମିତ ହେଲେ?
ସୁନନ୍ଦନ, ସବୁଠୁ ବଡ଼ କଥା ହେଲା ଗତ 2 ଦିନ ତଳେ ଯେଉଁ ବାହାରିଥିଲା ପ୍ରଥମ କେନ୍ଦୁଝରରେ ଓମିକ୍ରନ୍, ତାହା ବିଦେଶ ଫେରନ୍ତା ଥିଲା ଏବଂ ତାଙ୍କର ସ୍ୱାସ୍ଥ୍ୟ ମାନେ ଅବସ୍ଥା ବର୍ତ୍ତମାନ ଭଲ ଅଛି। ସେ କୋଭିଡ ମେଡିକାଲ ଆଡମିସନ ହୋଇଅଛନ୍ତି। କିନ୍ତୁ ତାଙ୍କ ସମ୍ପର୍କରେ ଯେଉଁମାନେ ଆସିଥିଲେ, ସେ କେଉଁ ଅଟୋରେ ଆସିଥିଲେ, କାହା କାହା ସାଙ୍ଗରେ ବୁଲିଥିଲେ, ତାର ଟ୍ରେସିଂ କଣ୍ଟାକ୍ଟ ବର୍ତ୍ତମାନ ଚାଲିଛି ଏବଂ ପ୍ରଶାସନ ମଧ୍ୟ ପଦକ୍ଷେପ ନେଇଛି। ଯେଉଁ ଅଟୋରେ ବୁଲୁଥିଲେ ସେଇ ଅଞ୍ଚଳର ସମସ୍ତ ଅଟୋଙ୍କର ଟୀକାକରଣ କରାଯିବ, ଟେଷ୍ଟିଂ କରାଯିବ ବୋଲି ଯାହା ଆମକୁ ସୂଚନା ମିଳିଛି। ଆଉ ସବୁଠାରୁ ବଡ଼ କଥା ହେଲା ଆଜି ଯେଉଁ 7 ଜଣ ଯେଉଁ ଚିହ୍ନଟ ହେଇଛନ୍ତି ସେମାନେ ସ୍ଥାନୀୟ ଲୋକ, ଆଉ ଏମାନେ ସବୁ ଚମ୍ପୁଆ ଉପଖଣ୍ଡ ଅଞ୍ଚଳର ବୋଲି ଜଣାପଡ଼ିଛି। ଆଉ ଏଇ ଚମ୍ପୁଆ ଉପଖଣ୍ଡ ଅଞ୍ଚଳରେ ଯେଉଁ 7 ଜଣ, ଆଉ ଚମ୍ପୁଆରୁ ଆମର ଯଦି କହିପାରିବା ଝାଡ଼ଖଣ୍ଡର ରାଜଧାନୀ ଯେଉଁ ଜାମଶେଦପୁର ବା ରାଞ୍ଚି ରହିଛି, ସେ ବହୁତ ନିକଟରେ। ସେଠିକାର ଲୋକମାନେ ମାନେ ଫ୍ରିକୁଏଣ୍ଟଲି ଯାଆସ କରନ୍ତି ଜାମଶେଦପୁର ଏବଂ ରାଞ୍ଚି ଉପରେ ନିର୍ଭର କରନ୍ତି। ତେଣୁକରି ହେଇଥାଇପାରେ ସେଇଠାରୁ ଏହା ସଂକ୍ରମିତ ହୋଇଥିବ। ଯାହା ବି ହେଉ, ଏଇ ଯେଉଁ 7 ଜଣ ସଂକ୍ରମଣ ହୋଇଛନ୍ତି ତାଙ୍କୁ କିପରି ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ, ସେମାନେ କାହା କାହା ସାଙ୍ଗରେ ମିଶିଛନ୍ତି, ତା ପାଇଁ ପ୍ରଶାସନ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଚମ୍ପୁଆ ଉପଖଣ୍ଡର ଯେଉଁ ବଡ଼ବିଲ, ଚମ୍ପୁଆ, ଯୋଡ଼ା, ଭଣ୍ଡା ଯେଉଁ ମେଡିକାଲ ରହିଛି ସେକୁ ଟିମ୍ ପଠାଇବା ପାଇଁ ବ୍ୟବସ୍ଥା ହେଇଛି। ଏବଂ ସବୁଠାରୁ ବଡ଼ କଥା ହେଲା ସେଇ ଅଞ୍ଚଳରେ ବର୍ତ୍ତମାନ ଯେଉଁ ଟେଷ୍ଟିଂ ମଧ୍ୟ ବଢ଼େଇ ଦିଆଯାଇଛି। RT-PCR ହଉ ବା ଆଣ୍ଟିଜେଣ୍ଟ ହଉ, ଦିନକୁ 1000ରୁ ଉର୍ଦ୍ଧ୍ୱ ମାନେ 2000 ଟେଷ୍ଟ କରାହେଇଛି। ଆଜି ଯଦି ଦେଖିବା ଆମେ ଯାହା ସୂଚନା ଆମ ପାଖରେ ମିଳିଛି, ଆଜି 20ରୁ ଅଧିକ ପଜିଟିଭ କେସ୍ ଆସିଛି। ତେଣୁକରି ପ୍ରଶାସନ ସବୁ ଆଖି ଆଗରେ ରଖି କିପରି ପଦକ୍ଷେପ ନିଆଯିବ ତା ପାଇଁ ବ୍ୟବସ୍ଥା କରିଛି। ଆଉ ଆସନ୍ତାକାଲିଠାରୁ ଯେଉଁ 15ରୁ 17 ବର୍ଷ ପିଲାଙ୍କ ପାଇଁ ଟୀକାକରଣ କରାଯିବ, ସେଥିପାଇଁ 70ଟା କେନ୍ଦ୍ରର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ 18,930 ଜଣ ପିଲା ଟୀକା ନେବେ। ଆଉ ଏଇଥିପାଇଁ ଯେଉଁ ସରକାରଙ୍କ ନିର୍ଦ୍ଦେଶ ପରେ ରାତି 10ଟାରୁ ସକାଳ 5ଟା ପାଇଁ ଯେଉଁ କର୍ଫ୍ୟୁ ଜାରି କରାଯାଇଛି, ସେଥିପାଇଁ ମଧ୍ୟ ପ୍ରତ୍ୟେକ ମ୍ୟୁନିସିପାଲିଟିରେ ଥାନା ସହିତ ଏକ୍ସଟ୍ରା ଗୋଟେ PCR van ସାଙ୍ଗରେ ବୁଲୁଛି, ଲୋକମାନଙ୍କୁ ସଚେତନ କରିବା ସହିତ ରାତି 10ଟା ପରେ ଲୋକମାନଙ୍କୁ ଘରକୁ ପଠାଉଛି, ଦୋକାନ ବଜାର ବନ୍ଦ କରୁଛି। ତେଣୁ ସବୁ ପ୍ରକାର ପଦକ୍ଷେପ ବର୍ତ୍ତମାନ ପ୍ରଶାସନ ନେଇସାରିଛି।
ସାଧାରଣତଃ ଓମିକ୍ରନ୍ କଥା ଯେତେବେଳେ ସାମ୍ନାକୁ ଆସେ, ବିଦେଶ ଫେରନ୍ତାଙ୍କ ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଉଥିଲା। ଯେଉଁମାନେ ବିଦେଶରୁ ଫେରୁଛନ୍ତି ସେମାନଙ୍କୁ ଟ୍ରେସ୍ କରାଯାଇ ସେମାନଙ୍କର କେମିତି ପରୀକ୍ଷଣ କରାଯିବ ତା ଉପରେ ଧ୍ୟାନ ଦିଆଯାଉଥିଲା। ଏଇ ଯେଉଁ ସ୍ଥାନୀୟ ସଂକ୍ରମଣ ବାହାରିଛନ୍ତି, ପ୍ରଣୟ, ଜାଣିବା ପାଇଁ ଚାହିଁବି ଏମାନଙ୍କ କଥା ସାମ୍ନାକୁ ଆସିଲା କେମିତି? ଏମାନେ କ'ଣ ଆଙ୍କ ଭିତରେ ସେତେ ସିମ୍ପଟମ୍ସ ଥିଲା କି ପ୍ରଥମେ ଏମାନଙ୍କର ଟେଷ୍ଟିଂ କରାଗଲା, ପରବର୍ତ୍ତୀ ସମୟରେ ଆଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଗଲା, ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ଏମାନେ ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ, କେମିତି ସାମ୍ନାକୁ ଆସିଲା?
ଆମ ପାଖରେ ଯାହା ତଥ୍ୟ ଅଛି ଯେ ଯେତେ ଜଣ ଏହି ଚମ୍ପୁଆ ଉପଖଣ୍ଡରୁ ବା କେନ୍ଦୁଝର ଜିଲ୍ଲାରୁ ବର୍ତ୍ତମାନ ପଜିଟିଭ ବାହାରୁଛନ୍ତି, ସମସ୍ତଙ୍କର ଟେଷ୍ଟିଂ କରାଯାଉଛି, ଓମିକ୍ରନ୍ ଟେଷ୍ଟିଂ କରାଯାଉଛି। ଏବଂ ଏହି ଟେଷ୍ଟିଂ କରିବା ଭିତରେ ଯେଉଁ 7 ଜଣଙ୍କର ଲୋକାଲ କଣ୍ଟାକ୍ଟରୁ ଯେଉଁ 7 ଜଣଙ୍କର ଓମିକ୍ରନ୍ ବାହାରିଛି, ସେଇଥିରୁ ହିଁ ବାହାରିଛି। ଯେହେତୁ ପ୍ରଶାସନର ଗୋଟେ ବଡ଼ ପଦକ୍ଷେପ, ଯାହାର ବି ପଜିଟିଭ ବାହାରୁଛି ତାକୁ ସଙ୍ଗେ ସଙ୍ଗେ ଟେଷ୍ଟିଂ କରାହେଉଛି। ଆଉ ଏ ଟେଷ୍ଟିଂରୁ ଜଣାପଡ଼ୁଛି କାହାର ଓମିକ୍ରନ୍ ପଜିଟିଭ ଅଛି ବା ନାହିଁ। ଯାହାର ନାହିଁ ତାଙ୍କୁ ଆଇସୋଲେସନରେ ରଖାହେଉଛି ଏବଂ ଯେଉଁମାନଙ୍କର ପଜିଟିଭ ଅଛି ସେମାନଙ୍କୁ କେନ୍ଦୁଝର ଯେଉଁ କୋଭିଡ ମେଡିକାଲ ଅଛି ସେଠାରେ ଆଣିକି ତାଙ୍କୁ ରଖାହେଉଛି। ଆଉ ଏଇ ଯେଉଁ ଶୀଘ୍ର ଯେଉଁ ଟେଷ୍ଟିଂ କରାଗଲା, ଏହା ଫଳରେ ଯେଉଁ ସଂକ୍ରମଣ ବଢ଼ିବାକୁ ଥିଲା ତାକୁ ରୋକାଯାଇ ପାରିଲା ଏବଂ ସ୍ଥାନୀୟ ଯେଉଁ ଅନ୍ୟମାନେ ଏମାନେ ଯେଉଁ ଯାହା ଯାହା ସାଙ୍ଗରେ ମିଶିଛନ୍ତି ତାଙ୍କୁ ବି କଣ୍ଟାକ୍ଟ କରିବା ପାଇଁ ସୁବିଧା ହେଲା। ବର୍ତ୍ତମାନ ପ୍ରଶାସନ ଲାଗିଛି ଯେଉଁମାନଙ୍କ ସାଙ୍ଗରେ ମିଶିଥିଲେ, ଏମାନେ କୋଉଠୁ ଆସିଲେ, କାହା ସାଙ୍ଗରେ ମିଶିକି ଆସିଲେ, ବର୍ତ୍ତମାନ ପ୍ରଶାସନ ସେ ସବୁ
ଆଗରୁ ତ ଆମେ ଶୁଣୁଥିଲେ ଯେ ବାକି ରାଜ୍ୟରେ କେମିତି ଓମିକ୍ରନ୍ର ସଂକ୍ରମଣ ବଢ଼ୁଛି ବା ବାକି ଦେଶଗୁଡ଼ିକରେ କେମିତି ଓମିକ୍ରନ୍ର ସଂକ୍ରମଣ ବଢ଼ୁଛି, କିନ୍ତୁ ଏବେ ଆମ ରାଜ୍ୟର ସ୍ଥିତି ଯଦି ଆମେ ଦେଖିବା ଏକଦମ ସେ ଡବଲ ହେଇ ହେଇ ଚାଲିଛି ଏବଂ ଆଜି ଏକାଥରକେ 23 ସଂକ୍ରମିତ ଚିହ୍ନଟ ହେବା ତାର ହେଉଛି ସଦ୍ୟତମ ଉଦାହରଣ। ଏବଂ କେନ୍ଦୁଝରରୁ ଏକାବେଳକେ 7 ଜଣ ଚିହ୍ନଟ ହେବା ବି କୋଉଠି ନା କୋଉଠି ସମସ୍ତଙ୍କ ଭିତରେ ଶଙ୍କାକୁ ଦ୍ୱିଗୁଣିତ କରିଛି କହିଲେ ଅତ୍ୟୁକ୍ତି ହେବନି। ବହୁତ ବହୁତ ଧନ୍ୟବାଦ ପ୍ରଣୟ ଆପଣଙ୍କର ତମାମ ସୂଚନା ପାଇଁ। କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି ଆମ ସହିତ ଯୋଡ଼ି ରହିଥିଲେ। କିଛି ସମୟ ତଳେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର, ଡକ୍ଟର ବିଜୟ ମହାପାତ୍ର କ'ଣ କହିଥିଲେ ତା ବି ଆପଣଙ୍କୁ ଆମେ ଶୁଣାଇ ଦେଉଛୁ।
ମାନଙ୍କର ଯେଉଁ ଜିନୋମିକ୍ ସିକ୍ୱେନ୍ସ ଯାଇଥିଲା, 23 ଜଣ ଚିହ୍ନଟ ହେଇଛନ୍ତି। ତା ଭିତରୁ ଅଛନ୍ତି ଆପଣର ପୁରୁଷ ଲୋକ ଅଛନ୍ତି 19 ଜଣ, ମହିଳା ଅଛନ୍ତି 4 ଜଣ। ବୟସ 8ରୁ 83 ପର୍ଯ୍ୟନ୍ତ ବି ଅଛି। ଜଣଙ୍କର 83 ବର୍ଷ ବୟସ ଅଛି, ଜଣେ ପିଲା ବି 8 ବର୍ଷର ଅଛି। ବେଶୀ ଆସମାର ଅଛନ୍ତି କେଉଁଝରରେ 7 ଜଣ, ଖୋର୍ଦ୍ଧାରେ 4 ଜଣ, ବୌଦ୍ଧରେ 2 ଜଣ, ଜଗତସିଂହପୁର ଜଣେ, ବାଲେଶ୍ୱର ଜଣେ, ପୁରୀ 3 ଜଣ, ସମ୍ବଲପୁର 3 ଜଣ, ଅନୁଗୁଳ 2 ଜଣ। ଆ ଭିତରେ ସମସ୍ତେ ପ୍ରାୟ ମାଇଲ୍ଡ ସିମ୍ପଟମ୍ସ ବା ଏସିମ୍ପଟୋମେଟିକ୍ ଅଛନ୍ତି। ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ହେଇଛି, କାହିଁକିନା ଆଗରୁ ଯେହେତୁ ପଜିଟିଭ୍ ବାହାରିଥିଲେ, ପଜିଟିଭ୍ ବାହାରିଲା ପରେ କଣ୍ଟାକ୍ଟ ଟ୍ରେସିଂ ହେବା କଥା ହେଇଛି। ଆମେ ତାଙ୍କର ଫର୍ଦର ଅବସ୍ଥା କ'ଣ ତାକୁ ବି ଆମେ ଟ୍ରାକ୍ କରୁଛୁ ଡିଷ୍ଟ୍ରିକ୍ଟ ସାଙ୍ଗରେ। ଆଉ ଡିଟେଲ୍ ଆସିଲେ ଆମେ କହିବୁ। କିନ୍ତୁ ବର୍ତ୍ତମାନର ଜିନିଷ ହେଲା 21 ଜଣ, 23 ଜଣ ନୂଆ ଚିହ୍ନଟ ହେଇଛନ୍ତି, ଯେଉଁମାନଙ୍କର ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଥିଲା। ତା ଭିତରୁ 19 ଜଣ ହେଲେ ପୁଅ ପିଲା, 4 ଜଣ ହେଲେ ଝିଅ। ବୟସର ଯେମିତି କହିଲେ 8ରୁ 83। ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ସରିଛି। କଣ୍ଟାକ୍ଟମାନଙ୍କର ଷ୍ଟାଟସ୍ କ'ଣ ରିପୋର୍ଟ ଆସିଲେ ଜଣାପଡ଼ିବ। ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ଆଉ।